Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ମୋର ମିନି ବ୍ଲଗ୍ସକୁ ଆପଣମାନେ ଏନ୍ଜୟ କରନ୍ତୁ।
ଚାଲନ୍ତୁ ଯିବା ବାଡ଼ିକୁ ଆଉ ଦେଖିବା ବାଡ଼ିରେ କ'ଣ କ'ଣ ସବୁ ହେଇଛି।
ଏଇଟା ହେଉଛି କମଳା ଗଛ। ଦେଖନ୍ତୁ, କେତେ ସାରା କମଳା ହେଇଛି।
ଆରେ ବାପରେ, ଯୁଆଡ଼େ ଅନେଇବ ଖାଲି କମଳା ହିଁ କମଳା। ତ ଚାଲନ୍ତୁ, ବିଲକୁଲ ଆଉ ଡେରି ନ କରିକି କମଳା ଗୋଟେ ତୋଳି ଆଣିବା ଆଉ ତାକୁ ରସୁଣ ଲଙ୍କା ସହ ଦଳି ପଖାଳ ଖାଇବା। ଏଇଠି ମୁଁ ମୋ ପରିଶ୍ରମରେ ଲାଗି ପଡ଼ିଛି ଲଙ୍କା ସହ ରସୁଣକୁ କମଳାରେ ଦଳିବା ପାଇଁ। ଓଫ୍, କି ପରିଶ୍ରମ! ଏବେ ଟାଇମ୍ ଆସିଯାଇଛି ଆଳୁ ଚକଟିବାର। ପଖାଳ ସହ କେଉଁମାନଙ୍କର ଆଳୁ ଚକଟା ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଥର ସମସ୍ତେ ବସି ପଡ଼ିଛୁ ପଖାଳ ଖାଇବା ପାଇଁ। ଓଫ୍, ଯେତେ ଜୋରରେ ଆମେ ଖାଉଛୁ, ଯେମିତି ମୁଁ 5 ଦିନ ହେଲାଣି କିଛି ଖାଇନି। ଆଉ ମୋ ସାନ ଭାଇ ଲୁବୁଲିକୁ ପ୍ରବଳ ଥଣ୍ଡା, ତାକୁ ଘରେ ମନା କରିଛନ୍ତି ପଖାଳ ନ ଖାଇବା ପାଇଁ, କିନ୍ତୁ ସେଇ ମାନିବାର ନାହିଁ, ଖାଇ ଚାଲିଛି। ଆସିବା ପୂର୍ବରୁ ଏଇଠି ମୁଁ ଟିକେ ମୋ ଭାଇମାନଙ୍କର ସେବା ଟିକେ କରିଦେଉଛି। ତ ଆପଣମାନେ ଭିଡ଼ିଓସ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ।
ମୋ ବାଇଆର ଦାନ୍ତ ସବୁ ନୂଆ ଛୁଆ ବାଇଆ, ତୋର ଉପରେ ଦିଆହବ।
ମୋର ବି ପୁରା ଦିଆହବ।
ଦିଆହବ ତାର।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ଭାଇ ସାନ ଭାଇର ସେବାରେ ପୁରା ଲାଗି ପଡ଼ିଛି। ଆହା ହା ହା! ତ ଏହି ପ୍ରେମ କିଛି ସମୟ ପାଇଁ ମାତ୍ର, ତାପରେ ଆରମ୍ଭ ହେଇଯିବ ମହାଭାରତ। ଏବେ ଆମେ ସମସ୍ତଙ୍କୁ ବାଏ କହି ବାହାରି ଆସିଲୁ। ତ ଆସିବା ବାଟରେ ଭ୍ୟୁ କିଛି ଏମିତି ଥିଲା। ତ କିଛିଟା କ୍ଲିପ୍ ତାର ମୁଁ ନେଇଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ବି ମୁଁ ଦେଖେଇ ପାରିବି। ଏଇଠି ଏଣ୍ଡ କରୁଛି ମୁଁ ମୋର ଭିଡ଼ିଓସ୍କୁ। ଯଦି ଭଲ ଲାଗିଥାଏ ଭିଡ଼ିଓସ୍, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।